ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ଭଞ୍ଜନଗର ଆମ ପୋଲିସ ସମିତି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ ଓ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ରାୟ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଭଞ୍ଜନଗର ଥାନାରେ ଭଞ୍ଜନଗର ଆମ ପୁଲିସ ସମିତି ଦ୍ୱାରା ରକ୍ତଦାନ ଶିବିର ଗୋଟେ କରାଯାଇଥିଲା। ସେଟା ଆଇଆଇସି और ଏସଡିପିଓ କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ସେମାନେ ଏଟାକୁ ଅର୍ଗାନାଇଜ କଲେ। ଆମ ପୁଲିସ ସମିତିକୁ ମଧ୍ୟ ଧନ୍ୟବାଦ ଜଣାଉଛି। ତା ସାଙ୍ଗରେ ଏସଡିଏଚ୍ ଭଞ୍ଜନଗରରେ ଟିମ୍ ବି ଏଠି ଆସିଛନ୍ତି, ତ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ତା ସହିତ ଆମର ଯୋଉ ସରପଞ୍ଚ ମାନେ, ଯୋଉ ଲୋକମାନେ ଆସିକି ଏଠି ବ୍ଲଡ ଡୋନେସନ କରିଛନ୍ତି, ସମସ୍ତ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି और ମୁଁ ସମସ୍ତ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି, ଆହ୍ୱାନ କରୁଛି କି ସମସ୍ତ ମାନେ ବ୍ଲଡ ଡୋନେସନ କରନ୍ତୁ।
ଏହି ରକ୍ତଦାନ ଶିବିରରେ ଗଞ୍ଜାମ ଏସ୍ପି ରକ୍ତଦାନ କରିଥିବା ବେଳେ ଭଞ୍ଜନଗର ବ୍ଲକର ବିଭିନ୍ନ ପଞ୍ଚାୟତର ଯୁବକ ସଂଘ, ପୋଲିସ କର୍ମଚାରୀ ଓ ଯୁବଗୋଷ୍ଠୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ମୋଟ 231 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଭଞ୍ଜନଗରରୁ ଭବାନ ଶଙ୍କର ପାଳଙ୍କ ରିପୋର୍ଟ, ସମୟ ଲାଇଭ୍।